ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଭାରତୀୟ ସେନାର ଲଢୁଆ ଟ୍ୟାଙ୍କ, ସମୁଦ୍ରରେ ଯୁଦ୍ଧ ଜାହାଜ ଆଉ ଆକାଶରେ ଏୟାରକ୍ରାଫ୍ଟ। ଆଜି ଏଭଳି ଦୃଶ୍ୟ ପୁରୀ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ରୋମାଞ୍ଚିତ କରିଥିଲା। କେବଳ ଏତିକି ନୁହଁ, ନୌସେନା ପକ୍ଷରୁ ସ୍ପିଡ୍ ଓ ରେସ୍କ୍ୟୁ ବୋଟ୍ ଧରି ସମୁଦ୍ର ଭିତରେ ପଇଁତରା ମାରିଛନ୍ତି ଯବାନ। ଡିସେମ୍ବର 4 ଭାରତୀୟ ନୌସେନା ଦିବସ ପାଇଁ ଏ ହେଉଛି ରିହର୍ସାଲ। ସେଦିନ 25 ଯୁଦ୍ଧପୋତ ଓ 40 ଏୟାରକ୍ରାଫ୍ଟ ଦେଖାଇବେ ପରାକ୍ରମ। ନୌସେନାର ଅପରେସନାଲ ଡେମୋ ଏକ୍ସରସାଇଜ ପୂର୍ବରୁ ଆଜି ଜୋରଦାର ଅଭ୍ୟାସ କରାଯାଇଛି। ଆଠଟି ଟ୍ୟାଙ୍କ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବା ପରେ ଏହି ପର୍ଯ୍ୟଟନ ବେଳାଭୂମି ଯୁଦ୍ଧଭୂମି ଭଳି ମନେ ହୋଇଥିଲା। ଭାରତୀୟ ଆର୍ମିର ଯବାନମାନେ ଟ୍ୟାଙ୍କଗୁଡ଼ିକ ବାଲୁକାରେ ଚଳାଇଥିଲେ। ନୌସେନା ଯବାନମାନେ ମଧ୍ୟ ପୂର୍ବ ପ୍ରସ୍ତୁତି କରିଛନ୍ତି। ଏ ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ବେଶ୍ ଉତ୍ସାହିତ।
ପ୍ରଥମ ଥର ଖୁସି ଲାଗିଲା ଏତେ ପାଖରୁ ଏ ଯୁଦ୍ଧ ଟ୍ୟାଙ୍କ ଦେଖିକିରି। ଆମେ ଶୁଣୁଥିଲୁ, ଦେଖୁଥିଲୁ, ଯାହା ଯୁଦ୍ଧ ଟ୍ୟାଙ୍କ ପାଖରେ ତାଙ୍କର ସ୍ପିଡ୍ ବୋଟ୍ ସବୁ, ରେସ୍କ୍ୟୁ ବୋଟ୍ ଆସିଛି ନୌସେନାର। ତାପରେ ଏୟାର ଶୋ ବି ହେବ, ୱାଟର ଶୋ ହେବ। ନୌସେନାର ଟ୍ରକ୍ ଦେଖିକିରି ବି ଗର୍ବ ଲାଗୁଛି, ଯାହା ଟ୍ରକ୍ ପାଖରେ ଆମେ ଠିଆ ହେଇଛୁ। ମାନେ ହେଉଛି ସାମରିକ ଟ୍ରକ୍, ସାମରିକ ଯୁଦ୍ଧ ଜାହାଜ। ଆଉ ଏତେ ସବୁ ସେ ତାଙ୍କର କେମିତି ସେ ରିଅଲି ସେମାନେ ଯୁଦ୍ଧ କରନ୍ତି, ତାର ଡେମୋ ସେମାନେ ପ୍ରଦର୍ଶନ କରିବେ। ପୁଣି ମହାମହିମ ରାଷ୍ଟ୍ରପତି ଆମର ଆସିବେ।
8:45 ସମୟରୁ ଆମର ଶୋଧ ପ୍ରାରମ୍ଭ ହେବ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଭିଜିଟ୍ 10ଟା 10:15ରୁ ଆରାଉଣ୍ଡ 10:40 ସମୟ ରହିଛି ଏବଂ ଯାହା ବି ରହିବ, ଯେଉଁ ସମୟରେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ସମ୍ପନ୍ନ ହେବ, ତାପରେ ପୁନର୍ବାର ନର୍ମାଲ ଦର୍ଶନ ବ୍ୟବସ୍ଥା ପ୍ରାରମ୍ଭ।
ନୌସେନା ଦିବସ ପାଳନ ପୂର୍ବରୁ 3 ତାରିଖ ଅପରାହ୍ନରେ ନୌସେନା ପକ୍ଷରୁ ଡେମୋ ପ୍ରଦର୍ଶନ କରାଯିବ। 4 ତାରିଖରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ତିନି ସେନାର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୌସେନା ଦିବସରେ ପ୍ରାୟ 7500 ଅତିଥିଙ୍କ ସମେତ ଲକ୍ଷାଧିକ ଜନସାଧାରଣଙ୍କ ସମାଗମ ସମ୍ଭାବନା ରହିଛି। ଏସବୁକୁ ଆଖି ଆଗରେ ରଖି ଶ୍ରୀମନ୍ଦିରରୁ ରାଜଭବନ, ହେଲିପ୍ୟାଡ୍ରୁ ବେଳାଭୂମି ସବୁଠି ଚାଲିଛି ପ୍ରସ୍ତୁତି କାର୍ଯ୍ୟ। 11ଟି ଅସ୍ଥାୟୀ ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଉଛି। ଏହି କାର୍ଯ୍ୟକ୍ରମ ଲାଗି ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସକୁ ସର୍ବସାଧାରଣଙ୍କ ପାଇଁ 9 ଦିନ ବନ୍ଦ କରାଯାଇଥିବା ବେଳେ 10 ଦିନ ସମୁଦ୍ରରେ ମାଛଧରା ଉପରେ କଟକଣା ଲଗାଯାଇଛି। ସମ୍ପୂର୍ଣ୍ଣ ବେଳାଭୂମିକୁ ଉଠା ଦୋକାନୀ ମୁକ୍ତ କରାଯିବ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଓ ପୁରୀ ସହର ସିସିଟିଭି ନିୟନ୍ତ୍ରଣରେ ରହିବ। 80 ପ୍ଲାଟୁନ୍ ଫୋର୍ସ ଓ 300 ଅଧିକାରୀ ମୁତୟନ ହେବେ। ପୁରୀରୁ କ୍ୟାମେରା ପର୍ସନ ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।